ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ଏକ ନୂତନ ବଲିଉଡ୍ ମୁଭି ଯାହାର ନାଁଟି ଥିଲା OMG 2। ତ ଦର୍ଶକ ବନ୍ଧୁ, ମୁଭିର ରିଭ୍ୟୁ କରିବା ପୂର୍ବରୁ ଆଗ ଗୋଟେ ସତ କଥା କହିବାକୁ ଯାଉଛି, ମୁଁ ଭାଇ ଏଇ ଫିଲ୍ମଟାକୁ ପଇସା ଦେଇକି ଦେଖିନି, ୟାକୁ ମୁଁ ଜୁଗାଡ଼ ୱେରେ ଦେଖିଲି। ଜୁଗାଡ଼ରେ କେମିତି ମୁଭି ଦେଖିବେ ବିନା ପଇସା ଦେଇକି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବିନା ପଇସା ଦେଇକି ଫିଲ୍ମଟିକି ଦେଖିଛି। ତା କାରଣ ହେଲା ମୁଁ ଏଇ ଫିଲ୍ମ ଉପରେ ଅଲରେଡ଼ି ମନରେ ବହୁତ ସାରା ନେଗେଟିଭିଟି ଥିଲା କି ଏ ଫିଲ୍ମଟା ଭଲ ହେବନି, ତାପରେ ଫିଲ୍ମଟା ମୋତେ ଭଲ ଲାଗିବନି। OMG 1ରେ ଯେମିତି ସେ ଗୋଟେ ପ୍ରୋପାଗାଣ୍ଡା ଟାଇପ୍ର ଫିଲ୍ମ ନଥିଲା, କିନ୍ତୁ ସେଇ ଟାଇମ୍ରେ ଆମେ ବୁଝିପାରୁନଥିଲେ। ଏବେ ବଡ଼ ହେଲା ପରେ ଏବେ ଯେମିତି ଦେଖୁଛେ, ତାପରେ ମୁଁ ବୁଝିପାରୁଛି ଭାଇ ଏଇ ଜିନିଷଟା ଏମିତି କରିଥିଲେ, ଆଉ ମାନେ ସଫ୍ଟ ସାଇକୋଲୋଜି, ମାନେ ଆପଣଙ୍କୁ ସାଇକୋଲୋଜିକାଲି ଇନଫ୍ଲୁଏନ୍ସ କରିବା ପାଇଁ ସେଇ ଟାଇପ୍ର ମୁଭି ବନେଇଥିଲେ। OMG 1 କଥା କହୁଛି, କିନ୍ତୁ OMG 2 ମୁଁ ଭାବିଥିଲି ଭାଇ ସେଇ ଟାଇପ୍ର ନେଗେଟିଭ୍ ୱେରେ, ସେଇ ଟାଇପ୍ର negative thinking process, thought process ସହିତ ମାନେ ମୁଁ ଭାବିଥିଲି ଯେ ଏଇ ଫିଲ୍ମଟା ବି ସେଇ ଟାଇପ୍ର କିଛି ଖରାପ କରିବେ, କିନ୍ତୁ ଭାଇ I was ରଙ୍ଗ। ମୁଭିଟା କ'ଣ ଥିଲା ଭାଇ, ଲିଟରାଲି ଆମେଜିଂ, କ'ଣ ଲାଗିଲା, ଖତରନାକ ଲେଭେଲର ଲାଗିଲା। ଏଥିରେ ଅକ୍ଷୟ କୁମାରଙ୍କର ଜଷ୍ଟ କ୍ୟାମିଓ ଅଛି, ଆକ୍ଟିଂ ଟୋଟାଲ ନାହିଁ, ମାନେ ଆକ୍ଟିଂ ଅଛି କିନ୍ତୁ ତାଙ୍କର କ୍ୟାମିଓ ଅନ୍ଦାଜରେ ସେ ଆକ୍ଟିଂ କରିଛନ୍ତି, ବହୁତ ହି କମ୍ ସମୟ ପାଇଁ ତାଙ୍କ ସ୍କ୍ରିନ୍ ଟାଇମ୍ ଅଛି। କିନ୍ତୁ ଏଥିରେ ମେନ୍ ଆକ୍ଟର ହେଲେ ପଙ୍କଜ ତ୍ରିପାଠୀ ସାର୍ ଆଣ୍ଡ ୟାମି ଗୌତମ ମ୍ୟାମ୍। ତ ଭାଇ କେମିତି ଲାଗିଲା? ଟୋଟାଲ ଗୋଟେ କୋର୍ଟ ରୁମ୍ ଡ୍ରାମା ଟାଇପ୍ ଥିଲା, କାହାଣୀ ବହୁତ ହି ସ୍ମୁଥଲି ଚାଲିଲା, ଏତେ ବି କିଛି ହର୍ଡଲ୍ସ ହେଲାନି, ଏତେ ବି କିଛି ଅବଷ୍ଟାକଲ୍ସ ଫେସ୍ କଲେନି, ଜଷ୍ଟ ଗୋଟେ ସ୍ମୁଥଲି ଗୋଟେ ମୋନୋଲଗ୍ ଟାଇପ୍ ଅଫ୍ ଗୋଟେ ଚାଲିଲା, ସୁଟିଂ ଚାଲିଛି ଆଣ୍ଡ ସେଇଟା ପାଇଁ ଭଲ ଲାଗିଲା। ଗୋଟେ କୋର୍ଟ ରୁମ୍ ଡ୍ରାମା ଆପଣ ଯଦି ଦେଖିବାକୁ ଭଲ ପାଆନ୍ତି ତାହେଲେ ଆପଣମାନେ ପସନ୍ଦ କରିବେ ନିଶ୍ଚିତ ଭାବେ। ଆପଣ ଯଦି ସତ୍ୟମେବ ଜୟତେ ଦେଖିଥିବେ, ତାପରେ ଆପଣମାନେ ଦେଖିଥିବେ ମାନେ କ'ଣ ଜନଗଣ ମନ ଦେଖିଥିବେ, ତାପରେ ଆପଣମାନେ ବହୁତ ସାରା ଫିଲ୍ମ ଆମେ ଆସିଛି, ମାନେ କହିଲେ ଯେମିତି ଭୀମ ଦେଖିଥିବେ ସୂର୍ୟାଙ୍କର, ତାପରେ ଆପଣମାନେ ପିଙ୍କ ଦେଖିଥିବେ। ତାହେଲେ ଆପଣ ଏଇ ଯେଉଁ ଫିଲ୍ମଟା ପସନ୍ଦ କରିଛନ୍ତି, ଯଦି ଆପଣମାନେ କୋର୍ଟ ରୁମ୍ ଡ୍ରାମା ଭଲ ଲାଗେ ତାହେଲେ ଆପଣମାନେ ମୁଭିଟା ଦେଖିପାରିବେ। ତ ଏଠି ଅଛନ୍ତି ଆମ ପଙ୍କଜ ତ୍ରିପାଠୀ ସାର୍, ତ ତାଙ୍କର ଆକ୍ଟିଂଟା ମୋତେ ବହୁତ ହି ଭଲ ଲାଗିଲା, ମୋନୋଲଗ୍ସ ବହୁତ ହି ଭଲସେ ଗୋଟେ ପରଫେକ୍ଟଲି ଗୋଟେ କ'ଣ ଆକ୍ଟିଂ କରିଛନ୍ତି ବା ଲିଟରାଲି ବହୁତ ହି ଭଲ ଲାଗିଲା ଆଉ ଆମେଜିଂ ଆକ୍ଟିଂ କରିଛନ୍ତି। ୟାମି ଗୌତମ ବି ତାଙ୍କୁ ଟକ୍କର ଦେଲା ଭଳି ଆକ୍ଟିଂ କରିଛନ୍ତି। ଆଉ ଗୋଟେ ଲୟର ହିସାବରେ ସେ ତାଙ୍କର ଯେଉଁ ମାନେ କହିଲେ କ'ଣ ମାନେ ସେ ଯେଉଁ କାମ୍ ଆଣ୍ଡ କମ୍ପୋଜ ରହିକି ବି ଗୋଟେ କଡ଼କ ଗୋଟେ ଅନ୍ଦାଜ କେମିତି ଗୋଟେ କହିବେ, କେମିତି ଗୋଟେ କେସ୍ଟାକୁ ପ୍ରେଜେଣ୍ଟ କରିବେ, ସବୁ ଜିନିଷ ଭାଇ ବହୁତ ହି ଆମେଜିଂ ଲାଗିଲା, ବହୁତ ହି ଭଲ ଲାଗିଲା। ତ ସେ ଅନ୍ଦାଜରେ ବହୁତ ହି ଭଲ ଲାଗିଲା। ଆଉ କାହାଣୀଟାକୁ ଯେଉଁ ଲେଖିଛନ୍ତି ନା ବହୁତ ହି ଭଲ ଲେଖିଛନ୍ତି ଅମିତ ରାୟ ସାର୍, ଯିଏକି ଲେଖିଛନ୍ତି ଆଉ ଡାଇରେକ୍ଟ ବି କରିଛନ୍ତି। ତ ସାର୍ ଲେଖିଛନ୍ତି ଆଉ ଡାଇରେକ୍ଟ ବି କରିଛନ୍ତି, ଭାଇ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଗୀତ ଯେଉଁ ଅଛି ଉଚି ଉଚି ବାଗୋ ମେ, ଭାଇ ଲିଟରାଲି ଉଚି ଉଚି ବାଗୋ ମେ ବସତେ ହୈ ଭୋଲେ ଶଙ୍କର, କ'ଣ ଲାଗିବ ଲିଟରାଲି ଫିଲ୍ ହେବ। ମୁଭିଟା ଯେତେବେଳେ ଏଣ୍ଡ ହେବ ନା ଭାଇ ପୁରା ଗୋଟେ ଗୁଜବମ୍ସ ଫିଲ୍ ହେବ। ଭାଇ ମୁଁ ଘରେ ଦେଖୁଥିଲି, ହଲ୍ରେ ଦେଖିନି, ତଥାପି ଗୋଟେ ଗୁଜବମ୍ସ ଫିଲ୍ ହେଲା। ମାନେ ଭାବନ୍ତୁ ହଲ୍ରେ ଦେଖିଥିବେ ତାଙ୍କୁ କୋଉ ଟାଇପ୍ର ଫିଲ୍ ହେଇଥିବ। ଆଜି ଟୋଟାଲ ଓଡ଼ିଶାରେ ହାଉସଫୁଲ୍, ଟୋଟାଲ ଓଡ଼ିଶାରେ ଆଜି ହାଉସଫୁଲ୍ OMG 2। ମୁଁ କହିବି ଭାଇ ମୁଭିଟା ଡିଜର୍ଭ କରେ ହାଉସଫୁଲ୍ ହେବ। ଭାଇ ମୁଁ ଭାବୁଥିଲି, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି ଭାଇ ମୁଭିଟା ମୁଁ ଦେଖିବାକୁ ଯିବିନି, ଆପଣମାନେ ନ ଦେଖିବାକୁ କିନ୍ତୁ ମୁଁ କହିଥିଲି ଭାଇ, କିନ୍ତୁ ମୁଁ ଭୁଲ ଥିଲି। ମୁଭିଟା ବହୁତ ହି ଭଲ ହେଇଛି। ଗୋଟେ ଆଜି ଡେଟ୍ରେ ନିଡ୍ ଅଫ୍ the hour ହେଲା ସେକ୍ସ ଏଡୁକେସନ୍, ଆଉ ସେକ୍ସ ଏଡୁକେସନ୍ ମିଳିବା ଦରକାର। ଆଉ ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଏଠି ପଚାରିଛନ୍ତି କି ଯଦି ଆପଣଙ୍କୁ ସେ ଏଡୁକେସନଟା ମିଳିନି ତାହେଲେ ଆପଣମାନେ ସେଇଟା ଜାଣିବେ କେମିତି? ଆପଣମାନେ ଏଇ ସୋର୍ସେସ୍ରୁ ଜାଣିବେ, ଯେଉଁ ସୋର୍ସେସ୍କୁ ଜାଣିଲା ପରେ ମାନେ ଯେଉଁଟାକି ଅଥରାଇଜ୍ ସୋର୍ସେସ୍ ନୁହଁ, ଯେଉଁଟାକି ମାନେ ସୋର୍ସେସ୍ରୁ ଆପଣ ଜାଣିଲା ପରେ ଆପଣ ସେଇଟା କାମରେ ଆସିବ, ସେଇଟା ଆପଣ ଠିକ୍ ବାଟରେ ଯାଉଛନ୍ତି ନା ଭୁଲ ବାଟରେ ଯାଉଛନ୍ତି ସେଇଟା ଆପଣମାନେ ନିଜେ ବି ଡିସାଇଡ୍ କରିପାରିବେ ନାହିଁ। ତ ସେଥିପାଇଁ ସ୍କୁଲକୁ ସେକ୍ସ ଏଡୁକେସନ୍ ଦେବା ଦରକାର, ସେଇଟା ଆପଣମାନେ ଏଠି ବହୁତ ବଡ଼ ବାର୍ତ୍ତା ଏଠି ପ୍ରକଟ କରାଯାଇଛି। ତ ଏଇଟା ବହୁତ ହି ବହୁତ ହି ଭଲ ଲାଗିଲା ଏଇ କାହାଣୀଟେ, ମାନେ ଗୋଟେ କାହାଣୀଟା ଗୋଟେ ନିଡ୍ ଅଫ୍ the hour, ଗୋଟେ କାରଣ ଗୋଟେ ଯେଉଁଟା ଦରକାର, ଯେଉଁଟାକି ସମାଜ ପାଇଁ ଯେଉଁଟା ହିତକର ହେବ ସେଇ ଜିନିଷଟା ସେ ଆଗକୁ ଆଣିଛନ୍ତି, ସେଇ ଟାଇପ୍ର କଥା ଟିକେ ସେଇ ଟାଇପ୍ର ବାର୍ତ୍ତା ଟିକେ ପ୍ରକାଶ କରିଛନ୍ତି ଗୋଟେ ମୁଭି ମାଧ୍ୟମରେ, ବହୁତ ହି ଭଲ ଲାଗିଲା। OMG 2 ଆପଣମାନେ ଦେଖିବା ଦରକାର, ଫ୍ୟାମିଲି ସହିତ ଦେଖିବା ଦରକାର, ଫ୍ୟାମିଲି ମେମ୍ବର୍ସ ମାନେ ଶିଖିବେ ଆଉ ଜାଣିବେ, ତାଙ୍କର ପିଲାଙ୍କର ମାନେ ଭବିଷ୍ୟତ ଉପରେ ଟିକେ ଚିନ୍ତା କରିବେ, ତା ସହିତ ତାଙ୍କ ସାଇକୋଲୋଜିକାଲି ତାଙ୍କୁ ଟିକେ ଅଣ୍ଡରଷ୍ଟାଣ୍ଡ କରିବା, ଫିଲ୍ କରିବେ ଭାଇ ଗୋଟେ ପିଲା କେମିତି ଫିଲ୍ କରେ, ଆଉ ତାଙ୍କ ଷ୍ଟେଜ୍କୁ ଆପଣମାନେ ଏମ୍ପାଥେଟିକ୍ ଫିଲ୍ କରିବେ, ଗୋଟେ ସିମ୍ପାଥି ଫିଲ୍ ହେବ, ଏମ୍ପାଥି ଆଣ୍ଡ ସିମ୍ପାଥି ଦୁଇଟାକ ଆପଣମାନେ ସାଙ୍ଗେ ସାଙ୍ଗେ ଫିଲ୍ କରିବେ। ମାନେ କ'ଣ ସେ ଯେଉଁ କ୍ୟାରେକ୍ଟର ଯେଉଁ ଅଛି ନା, ଯେଉଁ ପ୍ଲେ କରୁଛି ସେ ଛୋଟ ପିଲା କ୍ୟାରେକ୍ଟର, ତାକୁ ଦେଖି ମାନେ ବହୁତ ଦୁଃଖ ଲାଗିଲା। ଆଜ୍ ଏ ପୁଅ ପିଲା ହିସାବରେ ଆମକୁ ବି ଦୁଃଖ ଲାଗିଲା, ଆଜ୍ ଏ ମେଲ୍, ଆଜ୍ ଏ ବୟ ହିସାବରେ, ଆମ ଏଜ୍ର ପିଲା ହିସାବରେ ତାକୁ ଦେଖିଲା ପରେ ଆମକୁ ବହୁତ ହି ଦୟା ଲାଗିଲା ଆଉ ଦୁଃଖ ବି ଲାଗିଲା। ତ ସେଇ ଯେଉଁ ଏମ୍ପାଥି ଆଣ୍ଡ ସିମ୍ପାଥି ଯେଉଁ ଅଛି ନା, ସେଇଟା ଆପଣମାନେ ଫିଲ୍ କରିବେ, ଗୋଟେ କମ୍ପ୍ଲିମେଣ୍ଟିଂ ଫ୍ୟାକ୍ଟର ଲାଗିବ। ତାର ବାପା ଯେଉଁ ପ୍ଲେ କରିଛନ୍ତି ରୋଲ୍ଟି ପଙ୍କଜ ତ୍ରିପାଠୀ ସାର୍, ଭାଇ ଲିଟରାଲି ଖାଇ ଯାଇଛନ୍ତି ପୁରା, he killed it bro, he killed it, ମାନେ କ'ଣ କହିଛନ୍ତି ଭାଇ, ଖତରନାକ ଲାଗିଲା। ବାକି ସିନେମାଟୋଗ୍ରାଫି ଠିକ୍ଠାକ୍ ଥିଲା, କଲର ଗ୍ରେଡିଂ ଠିକ୍ଠାକ୍ ଥିଲା, ଆଉ କିଛିଟା କ୍ୟାରେକ୍ଟର୍ସ ଏକ୍ସପ୍ଲୋର କରିପାରିଥାନ୍ତେ। ବାସ୍ କହିଗଲେ ଟିକେ ଟିକେ ମାନେ ଯେଉଁ ଅରୁଣ ଗୋବିଲଙ୍କର କ୍ୟାରେକ୍ଟରଟା ଆଉ ଟିକେ ବେଟର କରିପାରିଥାନ୍ତେ। ତାଙ୍କର ଭାଇ ସେ ଏତେ ବଡ଼ ଆକ୍ଟର, କିନ୍ତୁ ତାଙ୍କୁ ଏତେ ଛୋଟ ରୋଲ୍ ଦିଆହେଇଛି, ଭାଇ କ'ଣ କହିବି। ତାପରେ ବାକି କିଛି ବଡ଼ ବଡ଼ କ୍ୟାରେକ୍ଟର୍ସ ଥିଲେ ଯେଉଁମାନେ ଭଲ ଆକ୍ଟର୍ସ, କିନ୍ତୁ ତାଙ୍କ ଆକ୍ଟିଂକୁ ଏତେ ଏକ୍ସପ୍ଲୋର କରିନାହାନ୍ତି। Just main focus Pankaj Tripathi sir and Akshay କୁମାରଙ୍କୁ ଟିକେ ଟିକେ ଛୋଟ ଛୋଟ କ୍ୟାମିଓ ଦିଆହେଇଛି ଆଣ୍ଡ ଗୋଟେ ଟାଇମ୍ ଟିକେ ଇଲୋଜିକାଲ ଲାଗିଲା। ସିନ୍ସ ବହୁତ ହି କଟ୍ କରାହେଇଛି, ତ ସେଇଟା ଜଣାପଡ଼ିବ। ଆଉ ଗୋଟେ ଗୋଟେ ଜାଗାରେ ଭଏସ୍ ଓଭର ବି ହେଇଛି, ସେଇଟା ବି ଜଣାପଡ଼ିବ। ତ ଓଭରଅଲ୍ କହିଲେ ମୁଭିଟା ଗୋଟେ ଭଲ ଏକ୍ସପିରିଏନ୍ସ ହେଲା, କାହାଣୀ ଭଲ ଥିଲା, ଏମିତି କିଛି କମର୍ସିଆଲ ଏଲିମେଣ୍ଟସ୍ ନାହିଁ, କମର୍ସିଆଲ କ'ଣ ସଙ୍ଗସ୍ ନାହିଁ ବା କିଛି ଏମିତି ନାହିଁ ଯେଉଁଟାକି ଲୋକ ଆକର୍ଷଣ ହେଇକି ଦେଖିବେ, ତ ସେଇଟା ଉପରେ କିଛି ନାହିଁ। ପ୍ରଥମ ଦିନର କଲେକ୍ସନ୍ 9 କ୍ରୋର୍ସ, କିନ୍ତୁ ଗଦର 2ର କଲେକ୍ସନ୍ 42 କୋଟି ପାଖାପାଖି ହେଇଛି। ତ ବୁଝିପାରୁଥିବେ କେଉଁ ଲେଭେଲର କଲେକ୍ସନ୍ ହେଇଛି। 9 କୋଟି ଗୋଟେ ଡିସେଣ୍ଟ ଆମାଉଣ୍ଟ।
ମୁଭିଟା ଗୋଟେ ଭଲ ପରଫର୍ମ କରୁଛି। ଆଜି ଓଡ଼ିଶାରେ କହିଲେ ହାଉସଫୁଲ୍ ହେଇସାରିଛି। ତ ମୋ ତରଫରୁ ମୁଁ ଦେବାକୁ ଚାହିଁବି ମୁଭିଟାକୁ 3.5 stars out of 5। ତ 3.5 out of 5 stars ଦେବାକୁ ଚାହୁଁଛି। ମୋ ତରଫରୁ ଗୋଟେ ଭଲ ମୁଭି ଥିଲା, ଭଲ ଆଟେମ୍ପ୍ଟ ନେଇଛନ୍ତି। ଅମିତ ରାୟ ସାର୍ ଲେଖିଛନ୍ତି ଏବଂ ଡାଇରେକ୍ଟ କରିଛନ୍ତି, ବହୁତ ଭଲ ଥିଲା। ମୁଁ ଦେବାକୁ ଚାହିଁବି 3.5 out of 5, honest opinion. And ମୁଁ ଭାଇ ମୁଭି ଉପରେ ବହୁତ ହି ନେଗେଟିଭ୍ ଥଟ୍ସ ରଖିକି ବସିଥିଲି କି ମାନେ ମୁଭିଟା ଭଲ ଲାଗିବନି, କିଛି ଗୋଟେ ପ୍ରୋପାଗାଣ୍ଡାକୁ ସଫ୍ଟ ୱେରେ, ସଫ୍ଟ ସାଇକୋଲୋଜି ୱେରେ ଗୋଟେ ଦେଖେଇଦେବେ, ସାଇକୋଲୋଜିକାଲି ଇମ୍ପାକ୍ଟଫୁଲ୍ ଗୋଟେ ଏମିତି ଦେଖିବେ ଯେଉଁଟାକି ଆପଣମାନେ ଭାବିପାରିବେନି, କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ଇମ୍ପାକ୍ଟ ଜେନେରେଟ୍ କରିଦେଇଥିବେ। OMG 1 ଦେଖିବେ, OMG 1ଟା ସେଇ ଟାଇମ୍ରେ ଯେଉଁ କାନ୍ତି ଭାଇ ଯେଉଁ ଅଛନ୍ତି, ମାନେ ତାଙ୍କର ଯେଉଁ ମାନେ ଚିନ୍ତାଧାରା, ତାଙ୍କ ପ୍ରୋସେସଟା ଯେଉଁ ମାନେ ଯାହା ବି ଅଛି, ସେଇଟା ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ରୋପାଗାଣ୍ଡା ଟାଇପ୍ ଅଫ୍ ମୁଭି ଥିଲା। ଆଜିକା ଡେଟ୍ରେ ଯଦି OMG 1 କଥା କହୁଛି, 2 କଥା କହୁନି, OMG 1, OMG 1ଟା ଯଦି ଆଜି ଡେଟ୍ରେ ରିଲିଜ୍ ହେଇଥାନ୍ତା ନା, ତାହେଲେ ମାନେ ବୁଝିପାରୁଥିବେ ଖତରନାକ ଲେଭେଲ୍ ବାଡ଼ିଆ ପିଟା ହେଇଥାନ୍ତା। କିନ୍ତୁ OMG 2 ଭଲ ଫିଲ୍ମ ଭାଇ, ମସ୍ତ ହେଇଛି ଫିଲ୍ମଟା। ଆଜିକା ନିଡ୍ ଅଫ୍ the ଆୱାରକୁ ୱିଟନେସ୍ କରିକି ତାକୁ ଗୋଟେ ନିଡ୍ ଅଫ୍ the ଆୱାରକୁ ମାନେ ଆଡ୍ରେସ୍ କରିକି ଗୋଟେ ଭଲସେ ଗୋଟେ ମୁଭିଟେ ବନେଇଛନ୍ତି ଅମିତ ରାୟ sir. Wonderful job, wonderful job, bro, it was amazing. ତାଳି ତାଳି ତାଳି, standing ovation, bro, standing ovation. ବହୁତ ହି ଭଲ ଲାଗିଲା ମୁଭିଟି, ବହୁତ ହି ଭଲ ଲାଗିଲା। ହାଇଲି ରେକମେଣ୍ଡେଡ୍ ମୁଭି, ଫ୍ୟାମିଲି ସହିତ ଦେଖିପାରିବେ। ପଙ୍କଜ ତ୍ରିପାଠୀ ସାର୍ଙ୍କର ପାଇଁ ଆକ୍ଟିଂ ପାଇଁ ଆପଣମାନେ ସ୍ପେଣ୍ଡ କରିପାରିବେ, ୱିକେଣ୍ଡ ଆପଣମାନେ ଏନ୍ଜୟ କରିପାରିବେ, ଗୋଟେ ଭକ୍ତିପୂର୍ଣ୍ଣ ଶାନ୍ତିମୟ ଜୀବନ ଆପଣମାନେ କାଟିପାରିବେ। ଫିଲ୍ମଟି ଦେଖନ୍ତୁ, ୱିକେଣ୍ଡଟାକୁ ଏନ୍ଜୟ କରନ୍ତୁ। ଗଦର 2 ବର୍ତ୍ତମାନ ଦେଖିବି, ଗଦର 2ର ରିଭ୍ୟୁ ଆସିବ। ଆପଣମାନେ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବନେ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।